ପରକୀୟା ପ୍ରୀତି ଅଭିଯୋଗରେ କେବଳ ପୁରୁଷ କାହିଁକି ହେବେ ଦୋଷୀ, ମହିଳାଙ୍କୁ କାହିଁକି ମିଳିବନି ଦଣ୍ଡ? ଆଇପିସିର ଧାରା 497 ବିରୋଧରେ ଏକ ପିଟିସନର ବିଚାର କରି ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏ ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ, କେବଳ ପୁରୁଷ କାହିଁକି? ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ, ସାମାଜିକ କାର୍ଯ୍ୟକର୍ତ୍ତା ତଥା ପୂର୍ବତନ ମହିଳା କମିଶନ ସଦସ୍ୟା ନମ୍ରତା ଚଡ୍ଡା ଏବଂ ପୁରୁଷ କମିଶନ ଆବାହକ ବ୍ୟୋମକେଶ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀ ସାର୍ଥକ ନାୟକ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। କେରଳର ପିଟିସନର ଜୋସେଫ ସାଇନ୍ ତାଙ୍କର ପିଟିସନର ବିଚାର କରି ସୁପ୍ରିମକୋର୍ଟ କ'ଣ ଉପଲବ୍ଧି କଲେ ଯେଉଁଥିପାଇଁ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି? ଏ ପୁରା ଯେଉଁ ଆଇପିସିର ଧାରା ରହିଛି 497, କୋଉଠି ନା କୋଉଠି ପୁରୁଣା କାଳିଆ ହେଇଗଲାଣି। ବର୍ତ୍ତମାନ ପ୍ରଚଳିତ ସମାଜରେ ମହିଳାଙ୍କୁ ବି ପରକୀୟା ପ୍ରୀତି ଯେତେବେଳେ ହେଉଛି, ବିବାହ ବନ୍ଧନ ବାହାରକୁ ଯାଇକି ଜଣେ ମହିଳା ଯେଉଁ ସମ୍ପର୍କ ରଖୁଛନ୍ତି ଆଉ ଜଣେ ବିବାହିତ ପୁରୁଷଙ୍କ ସହିତ, ସେ କ୍ଷେତ୍ରରେ ଆଇନ ବଦଳିବା ଦରକାର, ମହିଳାଙ୍କୁ ବି ଦଣ୍ଡବିଧାନ କରାଯିବା ଦରକାର। ପ୍ରାଥମିକ ଅବସ୍ଥାରେ ଏକୁ ଉପଲବ୍ଧି କରିଛନ୍ତି କି କୋର୍ଟ କହିହେବ?
ଦେଖନ୍ତୁ, ଅଧର୍ମୀ ଭାବତ କୃଷ୍ଣାୟ ପ୍ରଦ୍ୟୁଶାନ୍ତି କୁଳ ସ୍ତ୍ରିୟାୟ ସ୍ତ୍ରୀଷୁ ଦୁଷ୍ଟାସୁ ବର୍ଷନାୟ ଜାୟତି ବର୍ଣ୍ଣା ଶଙ୍କରାୟ। This is a shloka from Bhagavad Gita. ଏଇ ଗୀତାର ଇଣ୍ଟରପ୍ରିଟେସନଟିକୁ ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ କରିଛନ୍ତି। ଯୋଉ ପରିବାରରେ ଇରିଲିଜିୟସ୍ ଆକ୍ଟିଭିଟିଜ ଗୁଡ଼ିକ ବଢ଼ିଯିବ, ସେଇ ପରିବାରରେ the character of the women will be polluted. In case of a moral degradation, that will give rise to progeny in the society. ଆଜି କୋର୍ଟ ଏକ୍ଜାକ୍ଟଲି କ'ଣ କହିଲେ? ଆଜି କୋର୍ଟ 497, ଯୋଉଟା ଗୋଟେ ଭିକ୍ଟୋରିଆନ ଡ୍ରାକୋନିଆନ ଓଲ୍ଡ ଲ, ତାକୁ ଇଣ୍ଟରପ୍ରିଟ କରିକି ଆଜି କୋର୍ଟ କହିଲେ ଯେ 497 ଲାଙ୍ଗୁଏଜ କହୁଛି, when a man commits sexual intercourse with a woman knowing that or having a reason to believe that she is a lawful wife of other person without her consent or connivance, that would not amount to rape and that would amount to adultery, and also in that case the wife will not be accused of abetting. ଆର ଦୁଇଟି ଅର୍ଥ। ପ୍ରଥମ କଥା ହେଲା, ଯଦି ହଜବେଣ୍ଡ କନସେଣ୍ଟ ଦେଇଥିବେ ଯେ ଆପଣ ଯାଇକି ଶାରୀରିକ ସମ୍ପର୍କ ଅନ୍ୟ ଲୋକଙ୍କ ସାଙ୍ଗେ ରଖନ୍ତୁ, that is decriminalized, no offence is made out, number one. Number two, ଯଦି ସ୍ତ୍ରୀ ଲୋକ ସମ୍ପର୍କ ରଖିବେ even without consent and connivance, in that case ସ୍ତ୍ରୀ ଲୋକ ଦୋଷୀ ନୁହନ୍ତି। ତେଣୁ this is both violative of Article 14 and Article 15. ତେଣୁ ଆବେଦନକାରୀ କହିଲେ it's a draconian law, it is a Victorian remnant, therefore it should be struck down as ultra vires to the provisions of the Constitution of India. Court prima facie feel କଲେ ଯେ ଏଇ କେସ୍ରେ ନୋଟିସ୍ ଇସ୍ୟୁ କରିବା ଉଚିତ। କୋର୍ଟ ଆଦେହରେ କୌଣସି ଡିସିସନ ଦେଇନାହାନ୍ତି। ଏସ୍ଏଲପି ଷ୍ଟେଜରେ କୋର୍ଟ ଯେତେବେଳେ ଆବେଦନକାରୀଙ୍କର ପିଟିସନଟିକୁ ପଢିଲେ, କହିଲେ it's a fit case for issuance of notice. କିନ୍ତୁ ଗୋଟେ କଥା ମୁଁ ଆପଣ କହିବାକୁ ଚାହୁଁଛି, ଯୋଉ କନସେଣ୍ଟ ପାର୍ଟଟା ରହିଛି, ଆପଣ ଭାବୁଥିବେ ଯେ ଗୋଟେ ସ୍ୱାମୀ କେମିତି କନସେଣ୍ଟ ଦବ ଜଣେ ସ୍ତ୍ରୀ ଲୋକଙ୍କୁ to maintain physical relationship with another man. 1860 ମସିହାରେ ଯେତେବେଳେ ଏଇ ଲଟି ତିଆରି ହେଇଥିଲା, ଲଟି ତିଆରି ହେବା ପୂର୍ବରୁ କେତେ ଗୁଡ଼ିକ ଡିବେଟ୍ସ, ଡେଲିବରେସନ ଆଉ ଡିସ୍କସନ ସେଇ ସମୟରେ ହେଇଥିଲା। କନସେଣ୍ଟର ଥିଓରି ଯେତେବେଳେ ଆସିଲା, ସେତେବେଳେ ଯେତେବେଳେ ପାର୍ଲାମେଣ୍ଟରେ ସେତେବେଳକୁ ଡିସ୍କସନ ହଉଥିଲା, ସେ କହିଲେ ଯେ 161 ବିସିରେ ଜଣେ ରୋମାନ ପ୍ଲେ ରାଇଟ୍ ଟେରେନ୍ସ ଗୋଟେ ପ୍ଲେ ଲେଖିଥିଲେ ଫ୍ରୋବିଓ, ତା ଦେହରେ ଗୋଟେ ଲାଟିନ୍ କନସେପ୍ଟ ଥିଲା ଅରିବସ୍ ଟେନିଓସ୍ ଲ୍ୟୁପେମ୍। ତା ଅର୍ଥ ହଉଛି in a situation if you do something, that is a crime, if you don't do something, that is also a crime. ତାର ଓଡ଼ିଆ ଟ୍ରାନ୍ସଲେସନ ହଉଛି କହିଲେ କୂଳ କୁଟୁମ୍ବକୁ ଲାଜ, କହିଲେ କୂଳ ଭାସିଯିବ। ତେଣୁ ହଜବେଣ୍ଡଙ୍କର ସ୍ଥିତି ସେୟା ଥିଲା, ସେ ନା କିଛି କାହାକୁ କହିପାରୁଥିଲେ, ନା କମ୍ପ୍ଲେନ ଦେଇପାରୁଥିଲେ, କିଛି କରିପାରୁନଥିଲେ। ତେଣୁ it was implied as a consent, which was not a consent.
ତ କୋଉଠି ନା କୋଉଠି ଆପଣ ଲାଗୁଛି ଯେ ମାକଲେ ଯିଏକି ଆଇପିସି କୁ ଡ୍ରାଫ୍ଟ କରିଥିଲେ 1860 ମସିହାରେ, ଏଥିରେ ପରିବର୍ତ୍ତନ ହେବା ଦରକାର, ପ୍ରାଥମିକ ଅବସ୍ଥାରେ କୋର୍ଟକୁ ଅନୁଭବ କରିଛନ୍ତି?
ନିଶ୍ଚିତ ଭାବରେ କୋର୍ଟ ଏଟା ଅନୁଭବ କରିଛନ୍ତି। କୋର୍ଟ କହିଛନ୍ତି it is a draconian law, it is a Victorian remnant, ଏବଂ କୋର୍ଟ ଏହା ମଧ୍ୟ କହିଛନ୍ତି ଯେ wife is not a commodity. ଯଦି ହଜବେଣ୍ଡ କନସେଣ୍ଟ ଦବ, ଆପଣ ଅନ୍ୟଙ୍କ ସହିତ ଫିଜିକାଲ ରିଲେସନ ରଖିପାରିବେ, should a wife or women treated as a commodity in the market? This can't be tolerated. ତେଣୁ ମ୍ୟାକୁଲେ ଯେତେବେଳେ 1860 ମସିହାରେ ଏ ଲଟି ତିଆରି କରିଥିଲେ, ମ୍ୟାକୁଲେ ବହୁତ ଗୁଡ଼ିକ ଡିବେଟ୍, ଡିସ୍କସନ ସମସ୍ତଙ୍କୁ ପଚାରି କରିଥିଲେ। But now this is 2017. This kind of archaic law, draconian law, Victorian law
ନିଶ୍ଚିତ ଭାବରେ ଇଏ ପୁରୁଣା କାଳିଆ ଆଇନ ବଦଳିବା ଦରକାର। ପୁଣି ଥରେ ଫେରିବି ସାର୍ଥକ ବାବୁ।
As possible.
ହଁ ଆଜ୍ଞା, ମ୍ୟାଡ଼ାମ ଚଡ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନମ୍ରତା ଚଡ୍ଡା ଆମ ସହିତ ଅଛନ୍ତି। ଏ ପୁରା ପ୍ରସଙ୍ଗ ଭିତରେ କୋଉଠି ନା କୋଉଠି ପରିବର୍ତ୍ତିତ ସ୍ଥିତିରେ ନାରୀମାନଙ୍କର ଭୂମିକା, ଯେହେତୁ ସମାନ ଅଧିକାର ମିଳୁଛି, ସମାନ ସୁଖ ସ୍ୱାଚ୍ଛନ୍ଦ୍ୟ ସ୍ୱାଧୀନତା ମିଳୁଛି, ତାହେଲେ ସମାନ ଦଣ୍ଡବିଧାନ କାହିଁକି ରହିବ ନାହିଁ? ଏ ବିତର୍କକୁ ଆପଣ ଅନେକ କ୍ଷେତ୍ରରେ ମହିଳାଙ୍କ ଅଧିକାର ପାଇଁ ଲଢ଼ିଛନ୍ତି, କିନ୍ତୁ ଆଜି ପ୍ରସଙ୍ଗ ଭିନ୍ନ। ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ନା, ମୁଁ ଏଇ ବିଷୟରେ ମାନେ ଆଇନ ଦିଗକୁ ଯାଉନି। ଆଇନ କାହିଁକି ହେଇଥିଲା, ମହିଳାମାନଙ୍କୁ କାହିଁକି ଟିକେ ସେମାନେ ଗୋଟେ ସୁବିଧା ଦେଇଥିଲେ, ମୁଁ ତ କହିବି ତାଙ୍କୁ ସେଇଟା ସମ୍ବିଧାନରେ ଆମର ଗୋଟେ ପ୍ରୋଭିଜନ ରହିଛି, ପଜିଟିଭ ଡିସ୍କ୍ରିମିନେସନ। ଆମେ ଯେତେବେଳେ
1860 ମସିହାର ଅବସ୍ଥାକୁ ଦେଖି କରାଯାଇଥିଲା।
ମାନେ ପଜିଟିଭ ଡିସ୍କ୍ରିମିନେସନ। ତ ପଜିଟିଭ ଡିସ୍କ୍ରିମିନେସନ ଆମେ କଥା କହୁଛେ, ଯେତେବେଳେ ଆମେ ଡିସ୍କ୍ରିମିନେଟ କରୁଛୁ ମହିଳା ଏବଂ ପୁରୁଷଙ୍କ ଭିତରେ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଡିସ୍କ୍ରିମିନେଟ କରାଯାଏ। ତ ଏଇ ଜାଗାରେ କରାଗଲା ଯେ ଯଦି ପଜିଟିଭ ଡିସ୍କ୍ରିମିନେସନ ରହିବ, କୋଉ ନା କୋଉ ଜାଗାରେ ମହିଳାଟିକୁ ଗୋଟେ ସୁରକ୍ଷା କବଚ ଦିଆଯିବ। ହଁ, ତ ସେ ପାଇଁ ସେମାନେ ଡିବେଟ୍ ଯେତେବେଳେ ହୁଏ, ବହୁତ ଲୋକ ନିଜର ପକ୍ଷ ରଖନ୍ତି। ତାପରେ ଲର୍ଡ ମ୍ୟାକୁଲେ କୋଉ ହିସାବରେ ତାକୁ ଗ୍ରହଣ କରିଲେ, କୋଉ କଣ୍ଟେକ୍ସଟରେ ଗ୍ରହଣ କରିଲେ, ତାଙ୍କର ସେଇ ଯୋଉ ଭିକ୍ଟୋରିଆନ ଚିନ୍ତାଧାରାକୁ ନେଇକି ଗ୍ରହଣ କରିଲେ, ଆଜି ଯୁଗରେ ଆମେ ତାକୁ ଠିକ ଭୁଲ କହିବାର ଆମର କୌଣସି ଅଧିକାର ନାହିଁ, ଆମେ ବିବେଚନା କରିବା ବି ଅଧିକାର ନାହିଁ। କିନ୍ତୁ ପ୍ରେଜେଣ୍ଟ କଣ୍ଟେକ୍ସଟରେ ଆମେ କହୁଛୁ ଯେ ମହିଳାଟି, ଆପଣ ଦେଖନ୍ତୁ, ଯେତେ ବି କେସେସ୍ କୋର୍ଟକୁ ହୁଏ, ଆପଣ ଦିଟା ଜିନିଷ ଦେଖିବେ। ମହିଳାମାନେ ଯେତେବେଳେ ଥାନାକୁ ଯାଆନ୍ତି, ଅଭିଯୋଗ କରନ୍ତି, ସେମାନେ ସବୁବେଳେ ଗୋଟେ ଜିନିଷ କହନ୍ତି, ଯୌତୁକ ନିର୍ଯାତନା। ଅଲଗା ପ୍ରକାର ନିର୍ଯାତନା ହେଇଥିବ, ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଇଥିବ, ତାର ମେଣ୍ଟାଲ ପ୍ରୋବ୍ଲେମ ହେଇଥିବ, କଣ କଣ ହେଇଥିବ, କିନ୍ତୁ ଯୌତୁକ ନିର୍ଯାତନା। ଆର୍ ପୁରୁଷ ଯେତେବେଳେ ଛାଡ଼ପତ୍ର ପାଇଁ ଆବେଦନ କରନ୍ତି, ତାଙ୍କର ଗୋଟେ ରିଜନ ସବୁ ମାନେ ୱାନ୍ ଲାଇନରେ, "She is a characterless woman."
ଚରିତ୍ର ଉପରେ ସନ୍ଦେହ।
ଚରିତ୍ର ଉପରେ ସନ୍ଦେହ, ଚରିତ୍ରକୁ ପ୍ରମାଣ କରିବା ପାଇଁ ହଜାର ମାନେ ସେ ତାଙ୍କ ସହିତ ସମ୍ପର୍କ ରଖନ୍ତି, ଏଇ ପୁଅ ସାଥିରେ କଥା ହୁଅନ୍ତି, ଯାହା ବି, ମୁଁ ସେ ଭିତରକୁ ଯାଉନି। ତ ସେଇ ଜାଗାରେ ଯେତେବେଳେ ବି ନାରୀର ଚରିତ୍ର ଉପରେ ସନ୍ଦେହ କରିକି ଯେତେବେଳେ ବି କୌଣସି କଥା ହୁଏ, ସେଇ ସମୟ ନାରୀକୁ ସେଇ ସମାଜରେ ଯୋଉ ସମ୍ମାନ ସହ ସେ ବଞ୍ଚିବ, ସେଇଟା ବହୁତ ଜାଗାରେ ସମ୍ଭବ ହେଇପାରେ ନାହିଁ। ଥରେ ପୁରୁଷ ଯଦି ସେ ମାନେ ପରିବାର ହଉ, ପୁରୁଷ ହଉ, ଯଦି ତାର ଉପରେ ସେ ଆକ୍ଷେପଟା ଲଗେଇ ଦିଅନ୍ତି, ସେ ନାରୀ ପାଇଁ ବହୁତ ମୁସ୍କିଲ ହେଇଯାଏ ସେଇ ସମାଜରେ ଫେରି ଆସିକି ରହିବା
ପୁରୁଷ ପାଇଁ ଆପଣ ତାର ଚରିତ୍ର ଉପରେ ସନ୍ଦେହ କରିକି ତାକୁ ପରକୀୟା ପ୍ରୀତି କରୁଛି ବୋଲି, ହଁ।
ନା ନା, ମୁଁ ସେୟା କହିଲି ନା, ଆପଣ ଶୁଣନ୍ତୁ, ଆପଣ ପୁରୁଷ ଉପରେ ଯେତେବେଳେ ଆପଣ ଚରିତ୍ରର ସନ୍ଦେହ କରିଲେ ମଧ୍ୟ ପରିବାର ଭିତରେ ସେ ସେମିତି ସମ୍ମାନ ସହ ବଞ୍ଚିକି ରହିଥାଏ। ଏଇଟା ଗୋଟେ ସ୍ୱାଭାବିକ ଚଳଣି।
ଏ ସ୍ଥିତି ଏ ସମାଜରେ ଏ ଚଳଣି ଏବେ ବି ଅଛି ଆପଣଙ୍କୁ ଲାଗୁଛି?
ଏବେ ବି ଅଛି, ଗାଁ ଗହଳିରେ ଅଛି, ପ୍ରତିଟି ପରିବାରରେ ସେଟା ଥାଏ। ତ ମୁଁ ଏଇଟା କହୁନି ଯେ ଆମର ଏ ପ୍ରକାର ନା, ନା, ନିଶ୍ଚିତ।
ତ ଏ ପରକୀୟା ପ୍ରୀତିକୁ ନେଇ କିଛି ଅସମାନତା ରହିଛି ଆଇନରେ, ତା ଏବେ ବି ବଜାୟ ରହିବା ଦରକାର ଆପଣଙ୍କ ମତରେ?
ନା ନା ନା, ମୁଁ ଏଇଟା କହୁନି ଯେ ବଜାଇ ରହିବା ଦରକାର। ଏଇଠି ପରକୀୟା ପ୍ରୀତିର ପ୍ରଶ୍ନ ଉଠୁନି। ଏଇଠି ହଉଛି ଯଦି ଆଡଲ୍ଟ୍ରି ଯଦି କ୍ରାଇମ, ଯଦି ଜଣେ ପନିଶମେଣ୍ଟ ପାଇବେ, ଆଉ ଜଣ କାହିଁକି ପାଇବେନି? ହଁ, ତ ନିଶ୍ଚିତ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ନାରୀ ବି ଯଦି ଗୋଟେ ଅପରାଧ କରୁଛି, ନାରୀ ବି ଯଦି ଗୋଟେ ଯୋଉଟା ଭୁଲ କାମ କରୁଛି, ଆମେ ତାକୁ କହିଦେବା illegal or immoral, whatever it is, ତ ତାଙ୍କୁ ପାଇଁ ଗୋଟେ ସୁବିଧା ରଖାଗଲା, ଯେମିତି ଇମୋରାଲ ଟ୍ରାଫିକିଂ ଆକ୍ଟରେ ଦେଖନ୍ତୁ, ପୂର୍ବରୁ ଆମେ ଯେତେବେଳେ ପୁଲିସ ଚଢାଉ କରୁଥିଲେ ନା, ନା,
ଯୋଉ କଥା ପିଟିସନର ଜୋସେଫ ସାଇନ୍ ଦର୍ଶାଇଛନ୍ତି କେରଳର ଏ ପିଟିସନରେ, ସେ କହିଛନ୍ତି ଯୋଉଠି ଏଭଳି ଯୌନ ସମ୍ପର୍କ ରହୁଛି ବିବାହିତ ପୁରୁଷ କିମ୍ବା ବିବାହିତ ମହିଳାଙ୍କ ମଧ୍ୟରେ, ଯଦି ବିବାହିତ ପୁରୁଷ ଦଣ୍ଡ ବିଧାନ ପାଇବେ, 5 ବର୍ଷ ଫାଇନ ସହିତ ରହିବେ, ତାହେଲେ
ଶୁଣନ୍ତୁ, ବହୁତ ସେଇଠି ତାର ମାନେ ଶୁଣନ୍ତୁ, ତାର ସ୍ତ୍ରୀ
equally ସମାନ ଭାବେ ମହିଳାଙ୍କ ବି ତ ସମ୍ପୃକ୍ତି ରହୁଛି।
ତାର ସ୍ତ୍ରୀ କମ୍ପ୍ଲେନ କରିଲା ବୋଲି ପୁରୁଷ ଦଣ୍ଡ ପାଇବେ। ଏଇଠି ସ୍ୱାମୀ ତ କମ୍ପ୍ଲେନ କରିବ। ଆପଣ ବୁଝିନାହାନ୍ତି, ଏଇଠି ଜଣେ ତ କେହି କମ୍ପ୍ଲେନ କରିବ। ଆପଣ ଆଇପିସି ର 497 କହନ୍ତୁ, 498 କହନ୍ତୁ, ଯୋଉ ବି ଧାରା ଲଗେଇଲେ, 498 ରେ ବିବାହିତ ପୁରୁଷର ମହିଳା କମ୍ପ୍ଲେନ କରୁଛି ହଜବେଣ୍ଡ ବିରୁଦ୍ଧରେ, ସେ ପାଇଁ ଯୌତୁକ ନିର୍ଯାତନା, କ୍ରୁଆଲିଟି, ସରି, ଯୋଉ କେସଟା ହଉଛି କ୍ରୁଆଲିଟି ଉପରେ, ସେମିତି 497 ଯଦି କେସ୍ ହବ, ସେଇ ଆଡଲ୍ଟ୍ରିର ସେଇ ସ୍ତ୍ରୀର ସ୍ୱାମୀକୁ କେସ୍ କରିବାକୁ ପଡିବ। ସେ ଯଦି କେସ୍ ନ କରିବ, ଆପଣ କେମିତି ତାକୁ ଦଣ୍ଡ ଦେଇପାରିବେ କହୁନାହାନ୍ତି? ତ ବହୁତ ଗୁଡେ ଜିନିଷ ରହିଛି।
ତ ଆଇନଗତ ଜଟିଳତା ରହିଛି ଏ ଭିତରେ।
ଆଇନରେ ଜଟିଳତା ରହିଛି। ଯୋଉ ନାରୀମାନେ ଭୁଲ କରୁଛନ୍ତି, ତାଙ୍କର ଦଣ୍ଡ ମିଳିବା କଥା, ନିଶ୍ଚିତ ମିଳିବା କଥା। କିନ୍ତୁ ଆପଣ କେବଳ ମାତ୍ର 497 କୁ ସେଇଟା କହିଦେବେ ଡ୍ରାକୋନିଆନ ଲ ଏବଂ ତାର ଭିତରେ ସାଙ୍ଗେ ସାଙ୍ଗେ ଯୋଡ଼ି ହେଇଯିବ ଯେ ପୁରୁଷକୁ ଯଦି ଦଣ୍ଡ ଦିଆଯାଉଛି 5 ବର୍ଷ, ସେଇଟା ମହିଳା ବି ପାଇବ, ସେଇଟା ସମ୍ଭବ ହେଇପାରିବନି। ତ ତାର ଭିତରେ ବହୁତ ଜଟିଳତା ଅଛି। ଡିବେଟ୍ ହବ, କୋଉ ପ୍ରକାର ଆମେଣ୍ଡମେଣ୍ଟ ହେଇକି କୋଉ ସେକ୍ସନ ଆଉ ଗୋଟେ 497 A, B, C କଣଟା।
ଏବଂ ଆପଣଙ୍କୁ ଲାଗୁଛି ଯେ ଆମ ସମାଜ ସେତେ ବି ମାନେ ମ୍ୟାଚ୍ୟୁର ହେଇନି ବା ସେଭଳି ସ୍ଥିତିକୁ ମଧ୍ୟ ଆସେନି ଯେ ମହିଳାମାନଙ୍କ ବିରୁଦ୍ଧରେ ଚରିତ୍ର ବିରୁଦ୍ଧରେ ସେମିତି ଆଙ୍ଗୁଠି ଉଠିଲେ ତାଙ୍କୁ ଯଦି ପରେ ନିର୍ଦ୍ଦୋଷ ପ୍ରମାଣିତ ବି ହୁଅନ୍ତି, ତାହେଲେ ପୁଣି ତାকে
ଆପଣ ଆମର ସମାଜ ହଉଛି ପୁରା ହିପୋକ୍ରେଟ।
ସ୍ଥିତି ପୁରୁଣା ଅବସ୍ଥାକୁ ଫେରି ଆସିବ।
କୋଉ କୋଉ ଜାଗାରେ ଖାପ ପଞ୍ଚାୟତ ହଉ, ଆମର ପଞ୍ଚାୟତ ହଉ, ଆମର ଗ୍ରାମ ସଭା ହଉ, ସେଇଠି ନାରୀମାନଙ୍କୁ ବସେଇକି ମୁହଁରେ କାଳି ପୋତି ଦିଅନ୍ତି, ତାକୁ ଘରଠୁ ବାହାର କରିଦିଅନ୍ତି, ସେ କ୍ୟାରେକ୍ଟରଲେସ୍ ବୋଲିକି କେତେ ସବୁ କରିକି ତାକୁ ଦଣ୍ଡ ଦେଇ ଦିଅନ୍ତି। କିନ୍ତୁ ମାନେ ବହୁତ ପ୍ରକାର ଏମିତି ଲୋକାଲ କୋର୍ଟରେ, ଲୋକାଲ ମାନେ ଦୂର ଅଞ୍ଚଳରେ ଏଇ ପ୍ରକାର ପ୍ରାକ୍ଟିସ ଚାଲିଛି। ଏଇଟା ଆପଣ ଭାବନ୍ତୁ ନାହିଁ ଯେ ସେମିତି କିଛି ହୁଏନି। ଗ୍ରାମ ସଭା ମାନେ ଯେତେବେଳେ ଗାଁରେ ଗୋଟେ ବିଚାର ହୁଏ, ଗୋଟେ ସ୍ୱାମୀ ଯଦି କହୁଛି ତା ସ୍ତ୍ରୀ ଏମିତି କରୁଛି କିମ୍ବା ଗୋଟେ ପୁଅ ସ୍ୱାମୀ ସ୍ତ୍ରୀକୁ ଏମିତି ଲୋକ ଧରନ୍ତି, ଆପଣ ନମ୍ବର ଅଫ କେସେସ୍ ରହିଛି ଯୋଉଠି ସେମାନେ ପୁଅ ମାନେ ଉଭୟ ପୁରୁଷ ଏବଂ ସ୍ତ୍ରୀକୁ ଗଛ ସତରେ ବାନ୍ଧି ଦେଇଛନ୍ତି, ତାଙ୍କ ସତରେ ବହୁତ ଖରାପ ବ୍ୟବହାର କରିଛନ୍ତି।
ବ୍ୟୋମକେଶ ଚରିତ୍ର କଥା ଉଠିଲେ ଅଧିକ ସଫର କରିବାକୁ ପଡେ ଜଣେ ମହିଳାଙ୍କୁ। ବ୍ୟୋମକେଶ ବାବୁ, ପୁରୁଷଙ୍କ ଅଧିକାର ପାଇଁ ଆପଣ ଲଢୁଛନ୍ତି, ପୁରୁଷ କମିଶନ କଥା କହୁଛନ୍ତି, ଏଇ ଯୁକ୍ତିରେ ଆପଣ କେଦୂର ଏକମତ ହେବେ?
ମହିଳାକୁ ଅଧିକ ସଫର କରିବାକୁ ପଡେ।
ଦେଖନ୍ତୁ, ମୁଁ ପ୍ରଥମେ କହୁଛି 497ର କଥା। ଆଜି ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ ଯୋଉଟା ଭର୍ଡିକ୍ଟ କରିଛନ୍ତି,
ପିଟିସନର କଲେ ତାକୁ ଷ୍ଟ୍ରାଇକ୍ ଡାଉନ୍ କରାଯାଉ, ତାକୁ ଉଠେଇ ଦିଆଯାଉ, ଏ ଆଇନ ନ ରହୁ, ଏ ସେକ୍ସନ ନ ରହୁ ଆଇପିସିରେ, ଏକଥା ପିଟିସନର ଦର୍ଶାଇଛନ୍ତି, ଯାହା ଉପରେ ଆଜି ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ।
ଦେଖନ୍ତୁ, ଏଇଟା ଲଟା କେମିତି ରହିବନି, ଲଟା ଉଠେଇ ଦିଆଯିବ, ଏଇଟା ଠିକ କଥା ନୁହେଁ। କିନ୍ତୁ ଏଠି ଯୋଉ ଜିନିଷଟା ରହିଛି ଯେ ଗୋଟେ ମହିଳାଟିଏ ପନିଶମେଣ୍ଟ ପାଇବନି, ଗୋଟେ ବିବାହିତ ସ୍ତ୍ରୀ ଜଣେ ଆଉ ଜଣେ ପୁରୁଷ ସହିତ ସମ୍ପର୍କ ରଖିଲେ ଯଦି ସେଟାକୁ ଧରା ହବ, ସେଠି ଉଭୟ ଦଣ୍ଡ ବିଧାନ ପାଇବା ଦରକାର। ଏଟା ଜଷ୍ଟିଫିକେସନ ଅଛି, ଏ ଯୋଉ ଦି ଜଣ ଯାକ ପାଇବା ଦରକାର, କାରଣ ବହୁତ ଦି ଜଣ ଯାକ ଭୁଲ କରୁଛନ୍ତି ମାନେ ଦି ଜଣ ଯାକ ଦଣ୍ଡ ବିଧାନ ସେମାନଙ୍କର ପାଇବା ଦରକାର। କିନ୍ତୁ ଦେଖନ୍ତୁ, ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ଆପଣ 497 ଆଡଲ୍ଟିଟାକୁ ପ୍ରୁଭ୍ କରିବା ପାଇଁ ହେଲେ ଆପଣ ଗୋଟେ ଭିଡ଼ିଓ ରେକର୍ଡିଂଟା ଦରକାର। ଭିଡ଼ିଓ ରେକର୍ଡିଂଟା ଯିଏ ଯୋଉଠି ଯିଏ ଯାହା ସାଙ୍ଗେ ରିଲେସନସିପରେ ରହିଲେ, ସେମାନେ ତ ଗୋଟେ ବନ୍ଦ କୋଠରୀ ଭିତରେ ରହିଲେ, ଚାରିକାନ୍ଥ ଭିତରେ, ତାକୁ ଆପଣ କୋର୍ଟରେ ପ୍ରମାଣିତ କରିବେ କେମିତି? ଯାହା ଏକଦମ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ପୁଅ, କୌଣସି ସ୍ୱାମୀ ତାକୁ ପ୍ରମାଣିତ ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି କି କରିପାରିବେ ନାହିଁ ମଧ୍ୟ ବୋଲି ମୋର ଆଶା ଓ ବିଶ୍ୱାସ ଗଲା। ଦ୍ୱିତୀୟ ଜିନିଷ ହଉଛି,
ଆଇପିସିର 497 ଧାରାରେ ମାନେ ଦଣ୍ଡବିଧାନ ବହୁତ ବହୁତ କମ ହେଇଛି ଆପଣ କହୁଛନ୍ତି।
ଡେଫିନେଟଲି, ଗୋଟେ ଯୋଉଠି ଧରା ହଉଛନ୍ତି ସେଠି ଅଲ୍ଟିମେଟଲି ପୁଅଟି ଏକ୍ଜାକ୍ଟଲି, ସେଇଟା ହିଁ କେବଳ ପନିଶମେଣ୍ଟ।
ଗିରଫ ତ ହଉଛନ୍ତି, ହଠାତ୍ ଜେଲକୁ ତ ଯିବାକୁ ପଡୁଛି।
ପୁଅଟି କେବଳ ପନିଶମେଣ୍ଟ ପାଉଛି, ଝିଅଟି ସବୁ ଜାଗା ଜିନିଷ କରିକିରି ସେ ତାର ସେ ଆରାମସେ ଖସି ଯାଉଛି। ଖାଲି ଏ ଲଟା ନୁହନ୍ତି, ଆପଣ ପ୍ରତିଟି ଲକୁ ଦେଖନ୍ତୁ, 498।
ତ ଆପଣ କଣ ଯୁକ୍ତି କରୁଛନ୍ତି ଯେ ଏ ନେଇକି ମହିଳାଙ୍କୁ ମଧ୍ୟ ତା ଦେହରେ ଯଦି ସାମିଲ କରାଯାଉଛି, ସମାନ ଭାବେ ଦୋଷୀ ବୋଲି ଧରାଯିବ?
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ସିମ୍ପଲ କଥାଟେ। ଦି ଜଣ ଯାକ ଦୋଷ କଲେ ଜଣେ କାହିଁକି ଦଣ୍ଡ ପାଇବ? ଏଇଟା ଗୋଟେ କେବଳ ଏଇଟା ଗୋଟେ ଜେଣ୍ଡର ଡିସ୍କ୍ରିମିନେସନ, ମାନେ କେବଳ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ, ମହିଳାଙ୍କ ପାଇଁ ଏଇଟା ଗୋଟେ ଏକ ବ୍ୟବସ୍ଥା। ଦେଖନ୍ତୁ, ଆପଣ ସେଇ ଗୋଟିଏ ଖାଲି 497 କଥାଟା ଆପଣ କହୁଛନ୍ତି, ଆପଣ ସବୁ ଗୁଡାକ ଆମେଣ୍ଡମେଣ୍ଟ ହେବା ଦରକାର। 498 ଏ କଥା ଦେଖନ୍ତୁ, ଯଦି ଗୋଟେ ସ୍ତ୍ରୀ ଲୋକକୁ ତା ସ୍ୱାମୀ କହୁଛି ଯାହା ଘରୁ 10,000 କି 50,000 କି ଲକ୍ଷେ କି ଯାହା ବି ହଉ ଆଣିକି ଆସିବୁ, that is called 498 A। ଯଦି ତା ସ୍ତ୍ରୀ ତାକୁ ଜବରଦସ୍ତି କରୁଛି, ମୋ ଭାଇଟି ସେଠି ଗୋଟେ ଦୋକାନଟିଏ କରିବ, ମୋ ବାପାର ସେଠି କ୍ୟାନ୍ସର ହେଇ ତାକୁ ଅପରେସନ କରିବାକୁ ପଡିବ, ଏଠି କୁଆଡେ ଗଲା ସେ ଲ ଯଦି ତା ସ୍ତ୍ରୀ ତାକୁ
କିନ୍ତୁ ଆପଣ ଯୋଉ କଥା ନମ୍ରତା ମ୍ୟାଡାମ କହୁଛନ୍ତି ଯେ ଆପଣ ଯଦି ଚରିତ୍ର ଉପରେ ସନ୍ଦେହ କରି 497 ସେକ୍ସନ ଲଗେଇଦେଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ
ଆପଣ ଲଗେଇ ପାରିବେନି। ଆପଣ 2013ରେ ସୁପ୍ରିମକୋର୍ଟ ବନ୍ଦ କରିଛନ୍ତି। ଫ୍ୟାମିଲି କୋର୍ଟ ଆକ୍ଟରେ କହୁଛନ୍ତି, ଯଦି ଆପଣ କୌଣସି ପ୍ରକାର ଭାବରେ ଗୋଟେ ସ୍ତ୍ରୀ ଲୋକକୁ ସନ୍ଦେହ କଲେ, ଆପଣ ସେଇ ଯୋଉ ଅପୋଜିଟ ପାର୍ଟିର ନାଁ you should mention in the plaint। ଆପଣଙ୍କୁ ପ୍ଲେଣ୍ଟରେ ମେନସନ କରିବାକୁ ପଡିବ ତାର ନାଁ ଏବଂ ଆଡ୍ରେସକୁ, ଯାହା କାହାକୁ ନେଇକି କାହା ସାଙ୍ଗେ ସେ ସମ୍ପର୍କ ଅଛି ବୋଲି ଆପଣ ତାକୁ ମେନସନ କରିବାକୁ ପଡିବ। ତାପରେ ଆପଣଙ୍କ ପିଟିସନଟାକୁ ଆଲାଉ କରାଯିବ, ଜଜମେଣ୍ଟ କରାଯିବ। କିନ୍ତୁ ତା ଆପଣଙ୍କୁ ପ୍ରଥମେ ପ୍ରମାଣିତ କରିବାକୁ ପଡିବ। ହ୍ୱେରାଜ ଯୋଉଠି ଗୋଟେ ସ୍ତ୍ରୀ ଲୋକଟେ ଖାଲି ମିଛରେ ବି କହିଦଉଛି ମୋ ସ୍ୱାମୀଟି ଚରିତ୍ରହୀନ, ମୋ ସ୍ୱାମୀର ଅନେକ ସ୍ତ୍ରୀ ଲୋକଙ୍କ ସାଙ୍ଗେ ରିଲେସନ ଅଛି, ତା କଥାଟା ସାଙ୍ଗେ ସାଙ୍ଗେ ଗ୍ରହଣୀୟ। କିନ୍ତୁ ଗୋଟେ ପୁଅଟେ ଯେତେବେଳେ କହୁଛି, ତା କଥା ଗ୍ରହଣ କରାଯାଉ ନାହିଁ କୋର୍ଟ ଅଫ ଲରେ। That is Family Court Act।
ନା, କିନ୍ତୁ ସାଧାରଣ ପ୍ରାକ୍ଟିସରେ ଝିଅମାନେ ବି ଯେତେବେଳେ ଅଭିଯୋଗ କରୁଛନ୍ତି, ସାଙ୍ଗେ ସାଙ୍ଗେ ତ ସ୍ୱାମୀ ଆରେଷ୍ଟ ହଉନି, ସେମାନେ ବି କହୁଛନ୍ତି ପ୍ରମାଣ ଆଣ, ସେ କଣ ଅଛି।
ତ
ସେମିତି ତ ନୁହେଁ ଯେ ସେ କହିଦେଲେ କହୁଛି ନା।
ଆପଣ ରେଜିଷ୍ଟ୍ରେସନ ହଉଛି ନା ନାହିଁ ଏଫଆଇଆର? ସାଧାରଣ ଭାବରେ ଆପଣଙ୍କର ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ତ କରିଦଉଛନ୍ତି ନା।
ଓକେ, ସାର୍ଥକ, ଆପଣଙ୍କୁ ଫେରିବାକୁ ଚାହିଁବି। ଏଇ ଯୋଉ ବିତର୍କ ଭିତରେ ଯୋଉ କଥା ସାମ୍ନାକୁ ଆସୁଛି ଯେ ଇଏ ବଡ଼ ଜଟିଳ ପ୍ରସଙ୍ଗ ହୋଇପାରେ ଆଗକୁ, ଏବଂ ଏ ଭିତରେ ଯେତେବେଳେ କି 497 ଆଇପିସି ବା ପରକୀୟା ପ୍ରୀତି ଅନେକ ଜାଗାରେ ଏକୁ ପ୍ରମାଣ କରିବା କୋର୍ଟରେ କଷ୍ଟସାଧ୍ୟ ହେଉଛି, ସେଠି ମହିଳାମାନଙ୍କୁ ଯଦି ତାର ଅନ୍ତର୍ଭୁକ୍ତ କରାଯିବ, ପ୍ରମାଣିତ କିଭଳି ହେବ? ତାର ମଧ୍ୟ ଉଲ୍ଲଂଘନ ହେଇପାରେ, ତାର ମିସୟୁଜ୍ ହେଇପାରେ, ଏ ପ୍ରକାର ଆଶଙ୍କା ମଧ୍ୟ ରହିଛି ନା ନାହିଁ ବର୍ତ୍ତମାନର ସମାଜରେ ଯେଉଁଭଳି ପ୍ରକାର ଚଳଣି ରହିଲାଣି?
ଦେଖନ୍ତୁ, ପ୍ରଥମ କଥା ହେଲା ଏଫଆଇଆରଟା can be only filed by the husband ବା ଯାହା କଷ୍ଟଡିରେ ସେ ସ୍ତ୍ରୀ ଲୋକ ଅଛନ୍ତି।
Anybody cannot set the criminal law in motion as far as 497 is concerned. ତେଣୁ ତାକୁ ମିସୟୁଜ୍ କରିବ କିଏ? ତାକୁ କିଏ ମିସୟୁଜ୍ କରିବ? ସେକେଣ୍ଡ କଥା ହେଲା, elaborate documentation of the merits of the case or detailed examination of the witnesses, that is done at the stage of trial. Prima facie ଗୋଟେ case is made out. FIR ଟା କ'ଣ? FIR is not an encyclopedia of the commission of the offence. ଜଣେ ଯାହା FIR ରେ ଲେଖିବ ମିଛ ସତ, ତା ମାନେ ନୁହେଁ ଯେଟା ପ୍ରମାଣ ହେଇଗଲା। ଟ୍ରାଏଲରେ ତାକୁ ପ୍ରମାଣ କରିବାକୁ ପଡିବ, ତାକୁ ସାକ୍ଷୀ ଆଣିବାକୁ ପଡିବ। It's a very very tedious process. କିନ୍ତୁ ଆଜିର ଆମର ଯୋଉ ପ୍ରସଙ୍ଗ ହଉଛି ଯେ whether 497 is bad law or not. Macaulay ଯାହା କରିଛନ୍ତି, Macaulay was a very average intellect. Macaulay was master in copy paste. ତେଣୁ ମ୍ୟାକୁଲେ ଯାହା ଲ ତିଆରି କରିଛନ୍ତି, ସେଟା ବେଦର ଗାର ନୁହେଁ। ସୁପ୍ରିମକୋର୍ଟ ତାକୁ ଇଣ୍ଟରପ୍ରିଟ କରିବେ। ଆପଣ ଯଦି ଗୋଲ୍ଡେନ ରୁଲ, ମିସଚିଫ ରୁଲ ପଢିଥିବେ, ଯେକୌଣସି କ୍ଷେତ୍ରରେ there is a mischief in the statute, the Supreme Court will always intervene and struck the law as bad, ultra vires to the provisions of the Constitution of India. ତେଣୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଏଇ ଲରେ କହିବେ it is violative of Article 14 and 15, number 1. Number 2, ମହିଳାମାନେ should also come within the purview of as far as criminality is concerned. ଆଉ ଯୋଉଟା ମେଜର ପାର୍ଟ ଥିଲା ଯେ କନସେଣ୍ଟ ବିଷୟରେ, ଯଦି ପୁରୁଷ ଲୋକମାନେ କନସେଣ୍ଟ ଦେବେ ତାହେଲେ ସ୍ତ୍ରୀ ଲୋକମାନେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିପାରିବେ। This is a very very bad law and this should be struck down. ଆଉ as far as ଏଟା ପ୍ରୁଭ ହେଇପାରିବ କି ନ ହେଇପାରିବ, that will be decided at the stage of the trial. ଯଦି କୌଣସି କେସରେ
କିନ୍ତୁ ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି ଯେ time has come when society has to realize that woman is equal to her husband in every aspect, Deepak Mishra Chief Justice କହିଛନ୍ତି, ତ ଏଇ କ୍ଷେତ୍ରରେ ବର୍ତ୍ତମାନର ଯୋଉ ପରିବର୍ତ୍ତିତ ସମାଜ ଏବଂ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳିବା, ସେମାନେ ମଧ୍ୟ ଘରୁ ପଦାକୁ ଆସିବା, ଏସବୁ ଦୃଷ୍ଟିଭଙ୍ଗୀ ବଦଳିଛି, ସେ ଦୃଷ୍ଟିରୁ ଆଇନରେ ପରିବର୍ତ୍ତନ ହବାର ଚାନ୍ସେସ୍ ଅଧିକା ଆମେ କହିହବ?
evidence is reliable, evidence is trustworthy. ନିଶ୍ଚିତ ଭାବରେ ଆଇନରେ ପରିବର୍ତ୍ତନ ହବ। ଆଉ ସୁପ୍ରିମକୋର୍ଟ ଆଜି ପ୍ରଥମ ଦିନ କହିଛନ୍ତି, ଯେତେବେଳେ ନୋଟିସ୍ ଇସ୍ୟୁ କରୁଥିଲେ, ଯେ law should be equally applicable for both men and women. ଆମେ ଯୋଉ କହୁଛୁ ଯେ ୱିମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ହବା ଉଚିତ, why should we discriminate? Why should we treat women as why should we objectify women? ଯୋଉ ଲୋକ ଜଣଙ୍କ ସହିତ ବିବାହିତ ସମ୍ପର୍କ ରଖିଛି, how can she treat women as a consumer or a customer or a commodity? Court was absolutely exasperated. ଏବଂ ଆପଣ ଦେଖିବେ ନିଶ୍ଚିତ ଭାବରେ ପ୍ରୋଭିଜନଟିକୁ ଅଲ୍ଟ୍ରା ଭାଇରସ କରିବେ।
ସମାନତା ଯଦି କଥା ଆସିବ, ତାହେଲେ ଦଣ୍ଡବିଧାନ କ୍ଷେତ୍ରରେ ମଧ୍ୟ ସମାନତା ରହିବା ଦରକାର, ନହେଲେ କୋଉଠି ନା କୋଉଠି ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ ଉଲ୍ଲଂଘନ ହେଇପାରେ। ସାର୍ଥକ ବାବୁ, ଆପଣ ଆଉଥରେ ଫେରିବି, ସେ ମଧ୍ୟ ଚଡ୍ଡାଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପୁରା ପ୍ରସଙ୍ଗ ଭିତରେ ଦେଖିବା ତାହେଲେ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ସ୍ଥିତି ବଦଳିଛି, ଆପଣ ମନେ ଥିବ କିଛି ଦିନ ତଳେ ପୁରୀ ଜିଲ୍ଲାରେ ଏକ ଘଟଣା ଘଟିଲା, ଫେସବୁକ୍ ଜରିଆରେ ଯେଉଁଭଳି ଭାବେ ଧମକ ଦେଇ ଜଣେ ଆତ୍ମହତ୍ୟା କଲେ ଜଣେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଚରିତ୍ର, ସ୍ତ୍ରୀ ତାଙ୍କ ଉପରେ ଯେଉଁଭଳି ନିର୍ଯାତନା କରିଥିଲେ ସେ ଅଭିଯୋଗ ଆଣିଲେ, ତ ଏ ପ୍ରକାର ଅଭିଯୋଗ ମଧ୍ୟ ଆସିଲାଣି। ତ ଏଇ କ୍ଷେତ୍ରରେ ଏ ଆଇନ ବଦଳିବା ଗୋଟେ ବର୍ତ୍ତମାନ ସ୍ଥିତିର ପ୍ରାସଙ୍ଗିକତା ନୁହେଁ କି ଆପଣଙ୍କୁ ଲାଗୁଛି?
ନା, ନିଶ୍ଚିତ। ମୁଁ କହିଲି ନା, ଯୋଉ ଗୋଟେ ସ୍ତ୍ରୀ ଯଦି କିଛି ଭୁଲ କରୁଛି, କିଛି କ୍ରାଇମ୍ କରୁଛି, ନ୍ୟାଚୁରାଲି ତା ସେ ବି ପନିସେବଲ ହବା ଦରକାର। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ କୋଉ ହିସାବରେ ତାକୁ ଭିତରେ ଯୋଉଟା 497 IPC ଧାରାକୁ ସେମାନେ କେମିତି ଆମେଣ୍ଡମେଣ୍ଟ କରିବେ। ଆପଣ ଜଷ୍ଟ ଏବେ ସେ ପାଇଁ ତ ସୁପ୍ରିମକୋର୍ଟ କୌଣସି ତାଙ୍କର ରାୟ ଦେଇନାହାନ୍ତି। ସେମାନେ ଚାହିଁଛନ୍ତି, ସରକାରକୁ ଦେଇଛନ୍ତି, ସରକାରକୁ ମାସେ ସମୟ ଦେଇଛନ୍ତି, ତାକୁ ତର୍ଜମା କରନ୍ତୁ, ଲୋକଙ୍କର ଭିନ୍ନ ମତ ନିଅନ୍ତୁ। କାହିଁକି ବହୁତ ଗୁଡ଼େ ସୋସାଇଟିରେ ଭିନ୍ନ ଭିନ୍ନ ପ୍ରକାରରେ ମହିଳାମାନଙ୍କର ପରିସ୍ଥିତି ରହିଛି। ସାରା ଭାରତର ପରିସ୍ଥିତି କେବଳ ମାତ୍ର ଯୋଉମାନେ ମେଟ୍ରୋସରେ ରହୁଛନ୍ତି କିମ୍ବା ଯୋଉମାନେ ସହରାଞ୍ଚଳରେ ରହୁଛନ୍ତି ତାଙ୍କୁ ନେଇକି ନୁହେଁ।
କିନ୍ତୁ ଏକଥା ବି ସତ ଯେ ସହରାଞ୍ଚଳରେ ରହୁଥିବା ଲୋକ ଏବଂ ଗ୍ରାମାଞ୍ଚଳରେ ରହୁଥିବା ଭିତରେ ବର୍ତ୍ତମାନ ଡିଭୋର୍ସ କେସେସ୍ ବଢୁଛି ଏବଂ କୋଉଠି ନା କୋଉଠି ସେ ଭିତରେ ପରକୀୟା ପ୍ରୀତି ଗୋଟେ ମେଜର ଆସ୍ପେକ୍ଟ ରହୁଛି।
ଛାଡ଼ପତ୍ର କେସଟା କାହିଁକି ବଢୁଛି? ଯେହେତୁ ଆଇନର ସଚେତନ ହେଲେ ଲୋକ, ଝିଅମାନଙ୍କୁ ଯେତେବେଳେ ଆମେ କହୁଛୁ ସଶକ୍ତିକରଣ କରିବା, ଲୋକମାନେ ଆଇନ ବିଷୟରେ ଜାଣନ୍ତୁ, ସବୁ ଜାଗାରେ ଆଇନ ଶିବିର ଲାଗିଛି।
ଆଇନ ବିଷୟରେ ଆଇନ ବିଷୟରେ ଜାଣି ମାନେ ଡାଇଭର୍ସ କରିବେ?
ନା, ଡାଇଭୋର୍ସ ନୁହେଁ। ସେମାନେ ଜାଣିଲେ ଯେ ଯଦି କୋଉଠି ନିର୍ଯାତନା ହଉଛି, ଆମ ପାଖରେ ଗୋଟେ ପ୍ଲାଟଫର୍ମ ଅଛି, ଆମେ ଯାଇକି ସେଠି ଆବେଦନ କରିପାରିବା।
ଆମେ ସାଙ୍ଗେ ସାଙ୍ଗେ divorce କୁ ପଳେଇବା।
ଏଇଟା ମାନେ ଏଇ ପ୍ରକାରର ଆପଣ ଦେଖନ୍ତୁ, ସାରା ଭାରତରେ ଏବଂ ସାରା ବିଶ୍ୱରେ ଯେତେ ସବୁ ଡିଟେକ୍ଟିଭ ଏଜେନ୍ସି ଚାଲିଛି, ଡିଟେକ୍ଟିଭ ଯୋଉଟା ଆପଣ ଦେଖୁଛନ୍ତି, ସିନେମାରେ ବି ବେଳେ ବେଳେ ଦେଖୁଥିବେ, କ୍ୟାମେରା ଧରିକି ବୁଲୁଥିବେ, ଫଟୋଗ୍ରାଫ ହଁ, ସେଇଟା କରନ୍ତି।
ଗୁପ୍ତଚର ବୃତ୍ତି ଯୋଉମାନେ କରୁଛନ୍ତି।
ସେ ସବୁ ଡିଟେକ୍ଟିଭ ଏଜେନ୍ସି କେବଳ ମାତ୍ର ଏଇ ହଜବେଣ୍ଡ ମାନଙ୍କ ଦୟାରେ ହିଁ ଚାଲିଛି। ସେମାନେ ସବୁବେଳେ ଯାଆନ୍ତି ଯେ ଆମ ପାଖରେ ବି, ମୋ ପାଖରେ ଯେତେବେଳେ ବି କେସେସ୍ ଆସିବ, "ମ୍ୟାଡମ, ମୋର ୱାଇଫ କ୍ୟାରେକ୍ଟରଲେସ୍।" ମୁଁ କହିଲି, ତାହେଲେ ଛାଡି ଦଉନାହାନ୍ତି।
ସ୍ତ୍ରୀ ମାନେ ବି ତ ସନ୍ଦେହ ପ୍ରକଟ କରନ୍ତି ଅନେକ କ୍ଷେତ୍ରରେ।
ସନ୍ଦେହ ପ୍ରକଟ କରନ୍ତି ଯେ ମୋ
ସ୍ତ୍ରୀ ମାନେ ବି ତ ସନ୍ଦେହ ପ୍ରକଟ କରନ୍ତି, ସେମିତି ବି ତ ହଉଥିବ।
ନା, ସ୍ତ୍ରୀ ମାନେ ଯେତେବେଳେ ସନ୍ଦେହ ପ୍ରକଟ କରନ୍ତି, ସେମାନେ ଧଟ୍ସ କରିକି ଗୋଟେ ନାଁଟା।
କହିଦିଅନ୍ତି ସେ ଏଇ ଅମୁକ ସ୍ତ୍ରୀ ଘରକୁ ଯାଏ, ଅମୁକ ମହିଳାଙ୍କ ସାଥିରେ ସମ୍ପର୍କ ଏଇଆ।
ହଁ
କିନ୍ତୁ ପୁରୁଷମାନେ ଯେତେବେଳେ ସନ୍ଦେହ ପ୍ରକଟ କରନ୍ତି, ସେମାନଙ୍କ ଭିତରେ ସେମାନେ ଗୋଟେ ବହୁତ ଗୁଡେ ନାଁ ଗୁଡା ନିଅନ୍ତି, ତାର ସାଥିରେ ତାର ସାଥିରେ, ତାପରେ ସେମାନେ ଡିଟେକ୍ଟିଭ ମାନେ ପ୍ରମାଣିତ କରିବା ପାଇଁ, ହଁ, ତ
ବହୁତ ଗୁଡେ ନାଁ ନୁହେଁ, ଆକ୍ଚୁଆଲି ତାଙ୍କୁ ପ୍ରୋବ୍ଲେମ ହୁଏ, ତାଙ୍କୁ ପ୍ରୋବ୍ଲେମ ହୁଏ କୋର୍ଟ ଅଫ ଲ ରେ ପ୍ରମାଣିତ କରିବା ପାଇଁ ହେଲେ ତାଙ୍କୁ ସମସ୍ତ ଏଭିଡେନ୍ସ ଦେବାକୁ ପଡେ।
ହଁ
That's ୱାଇ ସେମାନେ ପଛରେ ଗୋଡାନ୍ତି।
evidence ପାଇଁ ସେମାନେ ଡିଟେକ୍ଟିଭ ମାନଙ୍କୁ ଲଗାଉଛନ୍ତି।
ହଁ
Detectives are earning good money out of that.
ହଁ
ତ ସେ ପ୍ରମାଣକୁ ଯୋଗାଡ଼ କରିବା ପାଇଁ ଏତେ ସହଜ ହେଇପାରେନି, ଯୋଉଟା ପୂର୍ବରୁ ଆମର ବ୍ୟୋମକେଶ କହୁଥିଲେ।
ହୁଁ ହୁଁ
ତ ଆଇନ ଦୃଷ୍ଟିରେ ସମସ୍ତେ ସମାନ ଆଉ ଆଇନ ସମସ୍ତଙ୍କ ପାଇଁ ସମାନ।
ହୁଁ
କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କହୁଛି 200 ବର୍ଷ ଅଧିକା ପର୍ଯ୍ୟନ୍ତ ଏଇ ଯୋଉ ଆଇପିସି ର ଧାରା ଉପରେ ଆମେ ଡିସ୍କସ୍ କରୁଛେ, ଏଇଟା କାହିଁକି?
ହୁଁ ଆଜ୍ଞା
ଯେହେତୁ ସେମାନେ ମହିଳାମାନଙ୍କୁ ଟିକେ ପଜିଟିଭ ଡିସ୍କ୍ରିମିନେସନ ଅଣ୍ଡରରେ ଆଣିକି
ଟିକେ ସବୁ ତ ସେମାନଙ୍କ ପାଖରେ।
ହଁ
କନସିୟସ କୋଉଟା ଅଛି, କୋଉଟା ଅଛି
ହଁ, ନାଇଁ, କେବଳ ଏଇ
ଆପଣଙ୍କୁ କୋଉ ଲଟା କୁହନ୍ତୁ, ଆପଣ
ନା
497 କଥା ଯେ ଆଲୋଚନା କରିବା, ଏଥିରେ ତ ପୁରା ପୁରା ଛାଡ଼ ଦିଆଯାଇଛି।
ଦେଖନ୍ତୁ 497।
ଛାଡ଼ିଦେବନି ନା, ସିଏ ମୁଁ କହିଲି ତ
ହଁ
ନା, ସବୁ ଗୁଡାକ ଛାଡ଼ି ଦେଇଛନ୍ତି।
ଆପଣ
ଆପଣ 498ଟା ଦେଖନ୍ତୁ, ଆପଣଙ୍କର ଝିଅ କେବଳ କେସ୍ କରିପାରିବ ଯୌତୁକ ନିର୍ଯାତନା, ପୁଅକୁ ସେ ପଇସା ମାଗିଲେ କେସ୍ ହେଇପାରିବ ନାହିଁ, ଲ ହିଁ ଆଭେଲେବୁଲ ନାହିଁ।
ହଁ
ନା, କିନ୍ତୁ
ହଁ
354, ଆପଣ 354ରେ
ଛାଡ଼ପତ୍ରରେ adultery is a cause,
ହଁ
adultery, how you can prove it in the court of law adultery?
cruelty is a cause. ସେଠି ସ୍ୱାମୀ ସ୍ତ୍ରୀ ଉଭୟ adultery।
ଆପଣ କେମିତି ଆଡଲ୍ଟ୍ରିଟାକୁ ପ୍ରୁଭ କରିବେ in the court of law?
ସେୟା ତ ମୁଁ କହିଲି ନା, ଯଦି ଆମେ adultery କୁ ପ୍ରୁଫ ନ କରିପାରୁଛୁ, ଆମେ କେମିତି ଅଫିସର ନାହିଁ
ଆପଣ ନ କରିପାରୁଛନ୍ତି, କରିପାରିବେ ନାହିଁ, କରିପାରିବେ ନାହିଁ।
ହୁଁ
ଆପଣ ଦେଖନ୍ତୁ 354, ଆପଣ ଦେଖନ୍ତୁ ଗୋଟେ ଅସଦାଚରଣ ପାଇଁ 354ରେ ଗୋଟେ ଲ ହେଇଛି।
ଏଇଟା।
ଯଦି ଗୋଟେ ଝିଅ ଦିହରେ ଗୋଟେ ପୁଅ ହାତ ମାରି ଦଉଛି, 354ରେ କେସ୍ ହେଇଗଲା। ଯଦି ଗୋଟେ ପୁଅକୁ ରାସ୍ତା ଉପରେ ଗୋଟେ ଝିଅ ପିଟୁଛି, କୁଆଡେ ଗଲା ସେ ଲଟା? ଆପଣ କାହିଁ ସେ ଲ? ଏଠି ଟୋଟାଲି ଡିସ୍କ୍ରିମିନେସନ।
ତାହେଲେ ଏ କ୍ଷେତ୍ରରେ କୁହନ୍ତୁ
ଝିଅମାନେ ତ ପିଟୁଛନ୍ତି, ଶୁଣନ୍ତୁ।
ଆପଣ ଦେଖନ୍ତୁ, ଆପଣ 125ରେ
ବ୍ୟୋମକେଶ ବାବୁ, କୁହନ୍ତୁ, ଏ କ୍ଷେତ୍ରରେ ଆଇନ ସଂଶୋଧନ ହେଲେ ପୁରୁଷମାନଙ୍କୁ କେତେ ଦୂର ସହାୟକ ହେଇପାରିବ ବା କ'ଣ ପରିବର୍ତ୍ତନ ସ୍ଥିତିରେ ଆସିପାରିବ ଆପଣ ଲାଗୁଛି? ଯଦି
ପୁରୁଷମାନଙ୍କ ସହାୟତା କଥା ମୁଁ ଏଠି କହୁନି, ମୁଁ କହୁଛି law is equal for all, equal justice for all.
ହଁ, ନାଇଁ, equal justice. ହଁ ହଁ
Article 14 clear mention କରୁଛି ପୁଅ, ମହିଳା ଏବଂ ପୁରୁଷ ସମସ୍ତଙ୍କର, ଯୋଉମାନେ ଭାରତର ନାଗରିକ ସମସ୍ତେ ଆମେ ତ ଭୋଟ ଦଉଛୁ। ଆପଣ ପାଇଁ ଲଟା ଆଉ ଗୋଟେ ପ୍ରକାର, ଆମେ ଭୋଟ ଦଉଛୁ ନା।
ହୁଁ
ଆପଣ ମାନେ ମହିଳା ବସରେ ତିଆରି କରିବେ, ସେଠି ଡ୍ରାଇଭର ରହିବ ପୁରୁଷଟିଏ।
ହୁଁ ତ ଆପଣ କହୁଛନ୍ତି କୋର୍ଟରେ ପ୍ରମାଣିତ ନ ହେଇପାରିଲେ ମଧ୍ୟ ସମାନ ଦଣ୍ଡବିଧାନ ହବା ଦରକାର।
ହଁ, ୟେସ୍,
ଏକ୍ଜାକ୍ଟଲି ସମାନ।
ହଁ
ମୁଁ କହିବା କଥା ଯେ ପୁରୁଷ ଏବଂ ମହିଳାଙ୍କ ପାଇଁ ଆଇନର ବ୍ୟବସ୍ଥାଟା ସବୁବେଳେ ସମାନ ରହିବା ଦରକାର।
ହଁ
ଆପଣ ଦେଖନ୍ତୁ ଗୋଟେ ଛୋଟ କଥାଟେ, ଗୋଟେ ପୁଅଟାକୁ ଗୋଟେ ବାପା ମା ଏଡୁକେଟେଡ ଜନ୍ମ କରି ବହୁ କଷ୍ଟରେ ମଣିଷ କରିଛନ୍ତି।
ହୁଁ ହୁଁ
ଯେତେବେଳେ ସେ ଚାକିରି କରୁଛି, ଗୋଟିଏ ଦିନ ପାଇଁ ଯଦି ବାହାଘର ଆଜ୍ଞା ହେଇଯାଇଛି, ଗୋଟିଏ ଦିନ ଖାଲି ବାହାଘର ଯଦି ହେଇଗଲା, ତାପରେ ଯଦି ସେ 125 ଗୋଟେ ମେଣ୍ଟେନାନ୍ସରେ ଫାଇଲ କରିଦେଲା, କୋର୍ଟ ଆଉ କିଛି ଚିନ୍ତା କରୁନାହାନ୍ତି, ଆଗ ତାକୁ ପଇସାଟା ଦେଇଦେ, କାହିଁ ତାକୁ ପଇସା ଦେଇଦବ?
ହୁଁ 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 ଏ କ୍ଷେତ୍ରରେ କିନ୍ତୁ
ତାହେଲେ ଫ୍ୟାମିଲି କୋର୍ଟରେ ଏମିତି ହଜାର ହଜାର କେସ୍ ପଡିନଥାନ୍ତେ।
ହଁ
ମହିଳାମାନେ ମେଣ୍ଟେନାନ୍ସ ପାଇଁ କେମିତି ହଇରାଣ ହଉଛନ୍ତି, କେତେ ହରାସ ହଉଛନ୍ତି, ଆପଣ ଗ୍ରାଉଣ୍ଡ ରିଆଲିଟି ଜାଣିନାହାନ୍ତି।
କେବଳ ମେଣ୍ଟେନାନ୍ସ ପାଇଁ ଯାଉଛନ୍ତି ମହିଳାମାନେ। ଆପଣ ଦେଖ ଗ୍ରାଉଣ୍ଡ ରିଆଲିଟି କଥା ମୁଁ କହୁଛି, ଆପଣ ଯାଇ
ଏଇ ଏମିତି
ନା, ସିଏ ଏକ ଭିନ୍ନ
ଦେଖନ୍ତୁ କେତେଟା ଲୋକ
ଷ୍ଟେଟମେଣ୍ଟ, ଜେନେରାଲ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ।
ପ୍ରସଙ୍ଗ, କିନ୍ତୁ ଏଇଠି ଯୋଉ ଯୌନ ସମାନତା ଆଧାରରେ ପୁରୁଷ ମହିଳାଙ୍କୁ ଦଣ୍ଡିତ କରିବାକୁ ସୁପ୍ରିମକୋର୍ଟରେ
ନିଶ୍ଚିତ, ମାନେ ମହିଳାମାନେ
ଆପଣ ପ୍ରୁଭ କରିବା
ଜନସ୍ୱାର୍ଥ
ଯଦି ଭୁଲ
ବହୁତ କଷ୍ଟ ଆଜ୍ଞା।
ମାମଲା ଦାୟର ହେଇଛି।
କରୁଛନ୍ତି,
ହଁ,
ଆପଣ ଆଡଲ୍ଟ୍ରିଟାକୁ, that is very important.
କିନ୍ତୁ ଆଇନରେ ତ ପ୍ରାବଧାନ ରହିବା ଦରକାର, ତାପରେ ଆପଣ ପ୍ରୁଫ କେମିତି କରିବେ ସେ ତ
ଆପଣ ଏକ୍ଜାକ୍ଟଲି ଆପଣ
ହଁ, ୟେସ୍
ଭିନ୍ନ ପ୍ରସଙ୍ଗ।
ପ୍ରଥମେ ଆଇନଟା ଯେତେବେଳେ ରହିଗଲା ପରେ ଏଇ ଗୋଟିଏ ଜିନିଷ ଆଜ୍ଞା ସୁବିଧା ହବ ଯେ ଗୋଟେ ମହିଳାଟିଏ ଆଟଲିଷ୍ଟ ଡରିବ ଯେ ମତେ ମଧ୍ୟ ଜେଲକୁ ଯିବାକୁ ପଡିବ।
ହଁ, ଠିକ। ତ 4 ସପ୍ତାହର ସମୟ ଯୋଉ ଦିଆହେଇଛି, ଆମେ ମଧ୍ୟ ଦେଖିବାର କଥା ହଉଛି ୟା ଉପରେ କେନ୍ଦ୍ର ସରକାର।
Question is not about men and women.
ହଁ, ସାର୍ଥକ ବାବୁ କିଛି କହିବାକୁ ଚାହୁଁଛନ୍ତି ଏକଦମ ସଂକ୍ଷେପରେ?
The question is not about men and women. Both should be treated as human beings.
Yes
exactly,
Definitely, definitely.
Yes.
ହଁ, ଠିକ ଅଛି। ତ ଏଇ କ୍ଷେତ୍ରରେ ଆମେ ମଧ୍ୟ
So the question is not about men or women. ଏଟା ପୁଅ ଆଉ ଝିଅଙ୍କ କଥା ପଡିନି।
এই ପ୍ରସଙ୍ଗରେ ଓଟିଭି ମଧ୍ୟ ଟ୍ୱିଟର ସର୍ଭେ ଜରିଆରେ ଜନମତ ସଂଗ୍ରହ କରିଥିଲା ଏବଂ ଜନମତ ସର୍ଭେର ରେଜଲ୍ଟ ଯେହେତୁ ବିତର୍କିତ ବିଷୟ, ୟାର ପ୍ରସଙ୍ଗରେ ବିତର୍କ କରିଥିଲୁ ଯେ ପ୍ରକୃତରେ ଏ କ୍ଷେତ୍ରରେ କିଭଳି ଭାବେ ଦଣ୍ଡବିଧାନ ହେବା ଦରକାର, ଯେ ମହିଳାମାନଙ୍କୁ ଏ କ୍ଷେତ୍ରରେ ଯଦି ଦୋଷ ପ୍ରମାଣିତ ହେଉଛି ଦଣ୍ଡବିଧାନ ହେବା ଦରକାର କି।
Human rights are for human beings.
ପ୍ରାୟ 84% ଉତ୍ତର ଆସିଛି ହଁ ଏବଂ 10% ଉତ୍ତର ଆସିଛି ନ, ଅର୍ଥାତ୍ ନା, ଅର୍ଥାତ୍ 84%, 84% ଯାହା ବ୍ୟକ୍ତିବିଶେଷ ମତ ଦେଇଛନ୍ତି, ଦର୍ଶକ ଆମର ମତ ଦେଇଛନ୍ତି ଯେ କ୍ଷେତ୍ରରେ ଯେଉଁଠି ପ୍ରମାଣିତ ହେଉଛି ପରକୀୟା ପ୍ରୀତି, ମହିଳାଙ୍କର ବିରୋଧରେ ମଧ୍ୟ ଦଣ୍ଡବିଧାନ ହେବା ଦରକାର। କିନ୍ତୁ କଥା ହେଉଛି ସୁପ୍ରିମକୋର୍ଟରେ ମାମଲା ରହିଛି ଏବଂ କେନ୍ଦ୍ର ସରକାରଙ୍କୁ 4 ସପ୍ତାହର ନୋଟିସ୍ ଆସିଛି, ନୋଟିସ୍ ପରେ କ'ଣ ଉତ୍ତର ଆସୁଛି ଏବଂ ଏଇ ନେଇକି ବିତର୍କ କିଭଳି ଆଗକୁ ଆଗକୁ ବଢୁଛି, କାହିଁକିନା ଇଏ ଏକ ବିବାଦୀୟ ବିଷୟ ଏବଂ 1860 ମସିହାର ଆଇନ କିଭଳି ବଦଳୁଛି, ଆଇପିସିର ସେକ୍ସନଟି 497, ତାପରେ ଆମର ନଜର ରହିବ। ଧନ୍ୟବାଦ ସାର୍ଥକ ନାୟକ, ମ୍ୟାଡାମ ନମ୍ରତା ଚଡ୍ଡା, ବ୍ୟୋମକେଶ ତ୍ରିପାଠୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।